ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେତେବେଳେ ଏହି କ୍ରିୟାଟି ଶ୍ରୀହରି ବିଷ୍ଣୁଙ୍କ ସହ ଜଡ଼ିତ, ତେଣୁକରି ଏହାରି ମାଧ୍ୟମରେ ଅର୍ଥପ୍ରାପ୍ତି ଏବଂ ଧନବୃଦ୍ଧି ନିଶ୍ଚିତ ତ ଘଟେ। ମାତ୍ର ଏହା ବ୍ୟତିରେକେ ଏହା ଯେକୌଣସି ଅପୂର୍ଣ୍ଣ ଇଚ୍ଛା ଏବଂ ମନସ୍କାମନାକୁ ପୂରଣ କରିଥାଏ। ଯେଉଁମାନଙ୍କର କାର୍ଯ୍ୟରେ ବାରମ୍ବାର ବାଧାବିଘ୍ନ ଘଟୁଥାଏ କିମ୍ବା କୌଣସି କାର୍ଯ୍ୟ ଆରମ୍ଭ ହୋଇପାରୁନଥାଏ, ଆରମ୍ଭ ହଉ ହଉ ଅଧାରୁ ମଧ୍ୟ ଅଟକି ଯାଉଥାଏ, ଅତ୍ୟନ୍ତ ସୁନ୍ଦର ଭାବରେ ସେ କାର୍ଯ୍ୟଗୁଡ଼ିକ ଆପଣା ଛାଏଁ ଚାଲେ। ଏବଂ ବିଶେଷ କରି ଯେଉଁ ବ୍ୟକ୍ତିମାନେ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚାହାନ୍ତି, ସେମାନେ ଏହି କ୍ରିୟା ମାଧ୍ୟମରେ ଏକ ବିଶେଷ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି। ତାଙ୍କର ସମସ୍ତ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଭୂମିକା ରହିଥାଏ ଏହି କ୍ରିୟାର ଚମତ୍କାରୀ ଶକ୍ତି ଫଳରେ। ତେବେ ଆପଣଙ୍କର ଏହି କ୍ରିୟାରେ କୌଣସି ସେଭଳି କଷ୍ଟକର ବ୍ୟାପାର ନାହିଁ, ଅତ୍ୟନ୍ତ ସହଜ କ୍ରିୟା। ଆପଣଙ୍କର ତୁଳସୀ ମାତାଙ୍କର ମୂଳରେ କେବଳ ଏହି ଦ୍ରବ୍ୟକୁ ପାଞ୍ଚଟି ଦାନା ରଖିଦେବାର ଅଛି। ତେବେ କିଭଳି ଏହାକୁ ସମ୍ପାଦନ ଆପଣମାନେ ସଠିକ୍ ରୂପରେ କରିପାରିଲେ ଆପଣଙ୍କର ଅଶେଷ ଉପକାର ଆସିବ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂଆ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଆମେ ଏଇ ସହଜ କ୍ରିୟାଟିକୁ କିଭଳି ଅତ୍ୟନ୍ତ ସଫଳତାର ସହ ସମ୍ପାଦନ କରିପାରିବା। ଆପଣଙ୍କୁ ଏଥିପାଇଁ ଯେକୌଣସି ଗୁରୁବାରରେ ସକାଳୁ ନିତ୍ୟକର୍ମ ସାରି, ସ୍ନାନ ଶୌଚାଦି ସାରି ଆପଣ ତୁଳସୀ ମୂଳକୁ ଯିବେ। ସେ ଆପଣଙ୍କ ଚଉରା, ତୁଳସୀ ଚଉରା ହେଇଥିଲେ ବି ଚଳିବ କିମ୍ବା ଯେଉଁ ତୁଳସୀ ଗଛ ଆପଣଙ୍କର ଗୃହ ନିକଟରେ ଅଛି, ସେଠାରେ ମଧ୍ୟ ଆପଣ ଏଇ କ୍ରିୟାଟିକୁ କଲେ ଚଳିବ। ଆପଣ ପ୍ରଥମେ ତୁଳସୀ ମୂଳକୁ ଯାଆନ୍ତୁ ଏବଂ ସେଠାରେ ତାର ମୂଳକୁ ଗାତ ଖୋଳିକିରି ପାଞ୍ଚଟି ଯବଦାନା ସେଇଠି ରଖିଦିଅନ୍ତୁ। ଯ ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ। ଯେଉଁମାନେ ରବି ଫସଲ ବିକ୍ରୟ କରନ୍ତି, ସେମାନଙ୍କ ପାଖରେ ମଧ୍ୟ ଏ ଜଅ ଦାନା ମିଳେ। ଆପଣ ସେଇଠି ଜଅ ଦାନାକୁ ତାରି ମୂଳରେ ପୋତି ଦିଅନ୍ତୁ ଏବଂ ମାଟି ଘୋଡ଼େଇ ଦିଅନ୍ତୁ। ଲୋଟାଏ ଜଳ ତୁଳସୀ ମାତାଙ୍କ ଉପରେ ଅର୍ପଣ କରନ୍ତୁ ଏବଂ ମନେ ମନେ ଆପଣ ଯେଉଁ ମାନସିକତା ପାଇଁ ଏ କାମ କରୁଛନ୍ତି, ତାହାକୁ ଜଣାନ୍ତୁ। ଧୂପ ଟିକେ ଦିଅନ୍ତୁ ଏବଂ ସେଇଠି ପ୍ରଣାମ କରନ୍ତୁ। ଆପଣଙ୍କର ସକାଳେ କାମ ଏତିକି। ଏହାର ପରବର୍ତ୍ତୀ କାମ ହେଉଛି ସନ୍ଧ୍ୟାବେଳେ। ଆପଣ ସନ୍ଧ୍ୟାବେଳେ କ'ଣ କରିବେ ନା, ସେଇ ତୁଳସୀ ମାତାଙ୍କ ପାଖକୁ ଯିବେ, ସେଇଠି ଘିଅ ବତି ଟିକେ ଲଗେଇଦେବେ। ଆପଣଙ୍କ ଦୀପରେ କିଛି ଘିଅ ନେଇକରି ସଳିତା ଦେଇକି ସେଇଠି ଘିଅ ବତି ଟିକେ ଲଗେଇବେ, ଧୂପ ଦିଓଟି ପୋତିଦେବେ ଏବଂ ମନେ ମନେ ଆପଣ ସେଇ ଇଚ୍ଛାଟିକୁ ପୁନରାୟ ସେଇଠି ମାତା ତୁଳସୀଙ୍କ ପାଖରେ ବ୍ୟକ୍ତ କରିବେ ଏବଂ ସାଙ୍ଗରେ ଗୋଟେ ତୁଳସୀ ମାଳା ନେଇଥିବେ। ସେଇଠି ଏଇ କ୍ଷୁଦ୍ର ମନ୍ତ୍ରକୁ 108 ଥର ଭକ୍ତି ସହକାରେ ଏବଂ ବିଶ୍ୱାସ ସହକାରେ ଜପ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଆପଣ ଏହି ମନ୍ତ୍ରଟିକୁ ସେଇଠି 108 ବାର ଜପ କରିବେ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପ୍ରଣାମ କରିକିରି ସେଠାରୁ ପ୍ରସ୍ଥାନ କରିବେ। ଦେଖିବେ, ଆପଣଙ୍କର ଏଇ ଯେଉଁ ଗୁରୁବାର ଏଇ କାମଟି କଲେ, ପରବର୍ତ୍ତୀ ଗୁରୁବାର ଭିତରେ ଯଦି ସେଭଳି କ୍ଷୁଦ୍ର ଆଶାଟିଏ ଥାଏ, କ୍ଷୁଦ୍ର ଇଚ୍ଛାଟିଏ ଥାଏ, ତା ନିଶ୍ଚିତ ଭାବେ ପରିପୂର୍ଣ୍ଣ ହେବାକୁ ଲାଗିବ। ଏବଂ ଏହାପରେ ମଧ୍ୟ କାମ ଅଛି, ଯାହାଟାକି ମୁଁ ସେୟାର କରିବା ପାଇଁ ଯାଉଛି। ଆପଣଙ୍କର ପରବର୍ତ୍ତୀ ଗୁରୁବାରରେ କ'ଣ କରିବେ? ସକାଳ ବେଳା ସେଇଭଳି ଧୂପ ଦେଇ ତୁଳସୀ ମାତାଙ୍କ ଉପରେ ଜଳ ଅର୍ପଣ କରିକିରି, ଯଦି ପୂର୍ବ ଇଚ୍ଛାଟି ମନସ୍କାମନା ପୂର୍ଣ୍ଣ ହୋଇଥିବ, ତ ଆଉ ଗୋଟିଏ ନୂଆ ଇଚ୍ଛା ସେଠି ରଖିପାରନ୍ତି, କିମ୍ବା ଯଦି ପୁରାତନ ଦୀର୍ଘକାମୀ ଇଚ୍ଛାଟି ପୂରଣ ନ ହୋଇଥିବ, ତ ସେଇଆକୁ ମଧ୍ୟ ସେଇ ପୂର୍ବ ଇଚ୍ଛାଟିକି ସେଇଠି ଦୋହରାଇ ଦେଇପାରନ୍ତି ଏବଂ ସେଠି ପ୍ରଣାମ ପୂର୍ବକ ପଳେଇ ଆସିବେ। ସନ୍ଧ୍ୟାବେଳେ ଆପଣଙ୍କର ସେଇଭଳି ଘିଅ ବତିଟିଏ ଜାଳିବେ ଏବଂ ଲକ୍ଷ୍ୟ କରିବେ, ସେ ଯେଉଁ ଯବଦାନା ପୋତିଥିଲେ ତୁଳସୀର ମୂଳରେ ଗାତ ଖୋଳିକିରି, ଯବଦାନା ନିଶ୍ଚିତ ଭାବରେ ଆପଣଙ୍କୁ ସେଠୁ ଅଙ୍କୁରିତ ହେଇ ଆସିଥିବ। ଯେତେବେଳେ ନୂଆ ଯବଦାନା ଗଛଟିଏ ସେଠୁ ଉଠିଥିବ, ସେଇ ଜ ଗଛଟିକୁ ସେଇଠୁ ସିଧା ଭାବରେ ତା ଦେହରୁ ପାଞ୍ଚଟି ଯବଦାନା ପୋତିଥିଲେ ପାଞ୍ଚଟି ଗଛ ନିଶ୍ଚିତ ଭାବରେ ଉଠିଥିବ କିମ୍ବା ତିନୋଟି ବି ଉଠୁ, ଯେତିକି ବି ଉଠିଥିବ ତା ଦେହରୁ ଆପଣ ଗୋଟିଏ ଜ ଗଛକୁ ସେଇଠୁ ଓପାଡ଼ିକିରି ଆଣିବେ। ମନେ ରଖିଥିବେ, ଯେମିତି ଜ ଗଛଟି ମଝିରୁ ନ ଛିଣ୍ଡେ। ଛିଣ୍ଡିଗଲେ ଏ କ୍ରିୟାଟି ବାଧାପ୍ରାପ୍ତ ହେବ।
ତେଣୁ ତାକୁ ବହୁତ ସନ୍ତର୍ପଣତାର ସହ ଆପଣ ସେଇ ଜଅ ଗଛଟିକୁ ସେଇଠିକୁ ଉପାଡ଼ିକି ଆଣିବେ। ତାର ମୂଳଟିକୁ ଶୁଦ୍ଧ ଜଳ ହେଉ ବା ଗଙ୍ଗା ଜଳ ହେଉ, ତା ଦେହରେ ଆପଣ ଧୌତ କରିଦେବେ ଏବଂ ତାକୁ ନେଇକି ଆପଣଙ୍କର ଗୃହର ସିନ୍ଧୁକରେ ହେଉ କିମ୍ବା ମନି ପର୍ସରେ ହେଉ, ଯେଉଁଠି ଆପଣଙ୍କର ପଇସା ପତ୍ର ରହୁଛି, କିମ୍ବା ଯଦି ଆପଣ କେଉଁ କରିଛନ୍ତି, ଦୋକାନରେ ଭଲ କାରବାର ହେଉନି, ତେବେ ଆପଣ ହଳଦିଆ କପଡ଼ାରେ ତାକୁ ଗୁଡ଼େଇକରି ଦୋକାନର କ୍ୟାସ୍ ବକ୍ସରେ ମଧ୍ୟ ରଖିପାରନ୍ତି। ଏହାଦ୍ୱାରା ଆପଣଙ୍କର ସବୁ ଦିଗରୁ ଅର୍ଥ ଆସିଥାଏ, ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଉନ୍ନତି ଆଡ଼କୁ ଯାଇଥାଏ। ଆପଣମାନେ ଜାଣନ୍ତି, ମାତା ତୁଳସୀ ହେଉଛନ୍ତି ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଆପଣ ଶ୍ରୀହରି ବିଷ୍ଣୁ ଯେତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଦିଅନ୍ତୁ ନା କାହିଁକି, ଯଦି ମାତା ତୁଳସୀଙ୍କର ପତ୍ର ତା ଦେହରେ ନ ପଡ଼ିଛି, ସେ ତାକୁ କଦାପି ସ୍ୱୀକାର କରନ୍ତି ନାହିଁ। ଅତଏବ ଶ୍ରୀ ବିଷ୍ଣୁଙ୍କ ପାଖରେ ଆପଣଙ୍କର ପହଞ୍ଚିବା ପାଇଁ ହେଲେ ମାତା ତୁଳସୀ ଏକ ପ୍ରକୃଷ୍ଟ ମାଧ୍ୟମ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜ୍ଞାତ ଥିବ। ଏବଂ ଯେତେବେଳେ ଶ୍ରୀହରି ବିଷ୍ଣୁଙ୍କର ଆପଣଙ୍କ ଉପରେ କୃପା ନଜର ପଡ଼ିଥାଏ, ସେତେବେଳେ ଗରିବ ଲୋକଟିଏ ମଧ୍ୟ ଧନୀ ହୋଇଥାଏ। ତେଣୁ ଶ୍ରୀ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାତା ତୁଳସୀଙ୍କର ପ୍ରଗାଢ଼ ଭୂମିକା ଅଛି। ତେଣୁ ତାଙ୍କରି ମାଧ୍ୟମରେ ଆପଣ ଗଲେ ଶୀଘ୍ର ଫଳପ୍ରାପ୍ତ ହୁଅନ୍ତି। ଅତଏବ ଏହି ସୂକ୍ଷ୍ମ କ୍ରିୟାଟିକି କରିକିରି ମାତା ତୁଳସୀଙ୍କୁ ସନ୍ତୁଷ୍ଟ କରି ତାଙ୍କରି ମାଧ୍ୟମରେ ଆପଣ ଯେକୌଣସି ଇଚ୍ଛା ମନସ୍କାମନା ବ୍ୟକ୍ତ କରିବେ, ତାହା ତତ୍କାଳ ଶ୍ରୀହରି ବିଷ୍ଣୁଙ୍କ ପାଖକୁ ନିଶ୍ଚିତ ପ୍ରେରିତ ହେବ। ତାଙ୍କ ତରଫରୁ ଆପଣଙ୍କ ଉପରେ କୃପା ବୃଷ୍ଟି ହେବ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ଆର୍ଥିକ ସ୍ଥିତି ଏବଂ ଯେକୌଣସି ପ୍ରକାର ଅସୁବିଧା, କାର୍ଯ୍ୟରେ ଯେତେ ପ୍ରକାର ବାଧାବିଘ୍ନ ଜୀବନ ଭିତରେ ଆସେ, ସେସବୁ ନିମିଷକ ମଧ୍ୟରେ ହରଣ ହୋଇ ଆପଣଙ୍କର ଜୀବନ ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଗତି କରିବ। ଆପଣମାନେ ଏଇ କ୍ଷୁଦ୍ର ଉପାୟଟିକୁ ବିଶ୍ୱାସ ସହ କରନ୍ତୁ ଏବଂ ଯାହାଟା ମୁଁ ପୂର୍ବରୁ କହିଲି, ଆପଣଙ୍କର ଅତ୍ୟନ୍ତ ଭକ୍ତିର ସହ 108 ମାଳା ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରଟିକୁ ସେଇଠି ଜପ କରନ୍ତୁ ଏବଂ ମନେ ମନେ ଆପଣଙ୍କର ଏ କ୍ରିୟାଟିର ସମାପ୍ତି ପରେ ଆପଣଙ୍କର ଯେପର୍ଯ୍ୟନ୍ତ ସେଇ ଅପୂର୍ଣ୍ଣ ଇଚ୍ଛାଟି ପୂର୍ଣ୍ଣ ନ ହେଇଛି, ତାକୁ ମାନସ ମଧ୍ୟରେ ବାରମ୍ବାର ଆନ୍ଦୋଳିତ କରନ୍ତୁ ଏବଂ ମନେ ମନେ ମାତା ତୁଳସୀ ଏବଂ ଶ୍ରୀହରି ବିଷ୍ଣୁଙ୍କୁ ମଧ୍ୟ ଏ କଥାକୁ ଜଣାଉଥାନ୍ତୁ। ଦେଖିବେ, ଆପଣଙ୍କର ଖୁବ୍ ଶୀଘ୍ର ସେ ଅପୂର୍ଣ୍ଣ ଇଚ୍ଛାଟି ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ତ ହେବାରେ ହିଁ ଅଛି। କାରଣ ଏଭଳି କ୍ରିୟାରେ, ଯାହାଟା ମୁଁ ପୂର୍ବରୁ ସେୟାର କରିଥିଲି, ନିଶ୍ଚିତ ଭାବରେ ଯେକୌଣସି ନିର୍ଦ୍ଧନ ବ୍ୟକ୍ତି ଏହି କ୍ରିୟାଟି କରେ, ତା ପାଖକୁ ସର୍ବଦିଗରୁ ଅର୍ଥ ହିଁ ଆସିଥାଏ। ଅତଏବ ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ଉନ୍ନତି ହେବ। ମୁଁ ଆଶା ରଖେ, ଆପଣଙ୍କର ଏଇ କ୍ଷୁଦ୍ର ବାର୍ତ୍ତାଟି ସହଜରେ ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟିକୁ ଆପଣ ସଠିକ ଭାବରେ ବୁଝି ସାରିଛନ୍ତି, ତେବେ ଅନୁରୋଧ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ଭିଡ଼ିଓ ମାଧ୍ୟମରେ କୌଣସି ବ୍ୟକ୍ତି ସାହାଯ୍ୟ ପାଇପାରିବ ଏବଂ ତାର ଉପକାର ଘଟିପାରିବ। ଅନ୍ୟର ଉପକାର କଲେ ଆପଣଙ୍କୁ ସ୍ୱୟଂ ଉପକାର ନିଶ୍ଚିତ ଭାବରେ ହେବ, ଏଇଟା ଧ୍ରୁବ ସତ୍ୟ। ଅତଏବ ସେୟାର କରିବାକୁ ଜମା ଭୁଲନ୍ତୁନି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।